ସମ୍ପଦ କୁମାର ନାୟକ, ଛେଳିଗଡ଼।
କଣ କହିବେ, କେତେ ଦିନ କେତେ ଭକ୍ତଙ୍କର ସମାଗମ ହେଉଛି ମହେନ୍ଦ୍ରଗିରି?
ଆମର 1 ତାରିଖରେ କଳସ ଯାତ୍ରା ଆରମ୍ଭ ହୁଏ, ଆଜି ପର୍ଯ୍ୟନ୍ତ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 10,000 ଲୋକ ଖାଉଛନ୍ତି।
କଣ କଣ ପ୍ରସାଦ ଭାବରେ ଭକ୍ତଙ୍କୁ ଦିଆହଉଛି?
ଆମର ଦିଆହଉଛି ଭାତ, ଡାଲମା, ତରକାରୀ, ଖଟା, ବେଳେ ବେଳେ ଖେଚୁଡ଼ି ବି ହଉଛି। ଆଗାମୀ କ୍ଷୀରି ମଧ୍ୟ ହବାର ସମ୍ଭାବନା ଅଛି।
କଣ କହିବେ, ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ପ୍ରସାଦ ଖାଇବା ପରେ ସେମାନଙ୍କ ଖୁସି କେମିତି ରହୁଛି?
ସେମାନେ ପରିବେଶ ଦେଖି ବହୁତ ଖୁସି। ପୁଣି ଆଗାମୀ ଦିନ ଆହୁରି ଭଲ କେମିତି ହେବ ସେମାନେ ଅନୁଭବ କରୁଥିବେ। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର 200 ଜଣ ସ୍ୱେଚ୍ଛାସେବୀ ଅଛନ୍ତି, ତା ସହିତ ରୋଷେଇ ବ୍ୟବସ୍ଥାରେ 100 ଜଣ ଲାଗିଛନ୍ତି।
ଯୋଉ ସେବାରେ ଅଛନ୍ତି ସମସ୍ତେ ନିଜ ଇଚ୍ଛାରେ ଆସି ସେବା କରୁଛନ୍ତି, କୋଉ ଅଞ୍ଚଳରେ ପ୍ରାୟ ସେବା କରୁଛନ୍ତି?
ଆଉ ନିଶ୍ଚିତ ସେମାନେ ନିଜ ଇଚ୍ଛାରେ ଆସିଛନ୍ତି। ଆଉ ବହୁତ ଥଣ୍ଡା ବି ହଉଛି ଏଠି। ସମସ୍ତେ ବଡ କଷ୍ଟରେ 5 ଦିନ ହେଲା ରହିଲାନି। ଏଇ ଯୋଉ ପାଖାପାଖି ଅଛି ମଣ୍ଡଳ ସାହି, ଜିରାଙ୍ଗ, ରାମଗିରି, ଛେଳିଗଡ଼, ଏଇ ଭିତରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି।
ନା କଣ?
ମୋ ନାଁ ଯଶୋଦା।
କୋଉଠି ଆସୁଛ?
ବାର୍ଲାଖେଣ୍ଡୁ।
କେମିତି ଲାଗିଲା ମହେନ୍ଦ୍ର?
ମହେନ୍ଦ୍ର ଭଲ ଲାଗିଲା।
ଦେଖିଲେ ସବୁ?
ସବୁ ଦେଖିଲି।
କଣ କଣ ଦର୍ଶନ କଲେ?
କୁନ୍ତି ମନ୍ଦିର ଦେଖିଲି, ଦୁର୍ଗେଶ୍ୱର ମନ୍ଦିର ଦେଖିଲି, ଭୀମ ମନ୍ଦିର ଗଲି, ଅର୍ଜୁନେଶ୍ୱରଙ୍କ ଗଲି, ଜଗନ୍ନାଥ ଗଲି, ସବୁ ଦେଖିକି ଆସିଲି।
କଷ୍ଟ ଲାଗୁନି?
କିଛି ଲାଗିନି।
ଚାଲି ଚାଲି ଗଲେ?
ସବୁ ଚାଲି ଚାଲି ଗଲି।
ବୟସ କେତେ ହେଲା?
ପଇସା 64।
ଚାଲି ଚାଲି ସବୁ ଅନ୍ନ ପ୍ରସାଦ?
ହଁ, ସବୁ ଦେଖିଲି। ସବୁ ସାରିଲି, ବଢ଼ିଆ ଅଛି।
କେତେ ଖୁସି ଅଛି?
ବହୁତ ଖୁସି ଅଛି ବାପା।
ପୁଣ୍ୟ କ୍ଷେତ୍ରରେ ଆସି କେମିତି ଲାଗିଲା?
ହଁ, ବହୁତ ଖୁସି ଲାଗିଲା, ବହୁତ ଶ୍ରଦ୍ଧା ଲାଗିଲା। ଆନନ୍ଦରେ ଯିବି, ଆନନ୍ଦରେ ଯିବି ବାପା। ଆନନ୍ଦ ଖୁସି ଲାଗିଛି। ଏଇ ଖୁସିଟା ମିଳିବନି। ଏଇ ଅନ୍ନ ପ୍ରସାଦ, ଏଇ ଯଜ୍ଞ, ଏଇ ସବୁ ଏଇଟା କିଛି ମିଳିବନି। ଏଇଠି ମତେ ମିଳିବା ପରେ ବହୁତ ଆନନ୍ଦ ଲାଗିଲା। ହଁ।
କଣ ଜାଣିଛ ମହେନ୍ଦ୍ରଗିରି ବିଷୟରେ?
ମହେନ୍ଦ୍ର।
ସେ ନୂଆ ଦିଅନ୍ତୁ, ଟିକେ ଟିକେ ଦିଅନ୍ତୁ ଆଗେ ପ୍ରସାଦ ପାଆନ୍ତୁ ନା।
ଆମେ ଏଇଠି ଅଛୁ, ଆସ ହେଲା।
କଣ ସେ ମା ବସିବେ ନା?
ସେଇଠି ପାଣି।
ସବୁ ବ୍ୟବସ୍ଥା।
ତଳେ ବେଲେ ଆଇଲା ବେଳକୁ ଧୋଇଦେବେ। କାଇଁ ନେଲେ କହିଲେ ଗଲା ଲୋକ।
କୋଉଠି?
ତାଙ୍କ ନୁହେଁ ଯାଞ୍ଚ।
ସେ ବସିବା ପାଖକୁ ଚାଲ। ହଁ, ଭାଇ ପାଖକୁ ଚାଲ। ବାଇକ୍ ବାହାର ଥାଅ।
ପିଲାକୁ ଖୁଆଇଲୁ ମା ଝିଅକୁ? ଆମ୍ବିଳା ଟିକେ ଗୋଳେଇ ଦେ।